ହ୍ୟାଲୋ ଫ୍ରେଣ୍ଡସ୍, ନ୍ୟୁଜ୍ ଜବ୍ ଚ୍ୟାନେଲରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଗ୍ରାମ ପଞ୍ଚାୟତ ତରଫରୁ ନିଯୁକ୍ତି ସୁଯୋଗ ଆସିଯାଇଛି। ଯେଉଁମାନେ ଏଥିରେ ଆବେଦନ କରିବାକୁ ଚାହୁଁଛନ୍ତି, ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ପ୍ରଶ୍ନର ଉତ୍ତର ଆପଣମାନେ ପାଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କୌଣସି ଏକ୍ଜାମ୍ ହେବ ନାହିଁ ଏବଂ ଯେଉଁମାନେ ଅଷ୍ଟମ, ଦଶମ, +2 କମ୍ପ୍ଲିଟ୍ କରିଥିବେ, ସେମାନେ ଏଥିରେ ଆବେଦନ କରିପାରିବେ। ଏଥିରେ ଆବେଦନ ଆରମ୍ଭ କେବେ ହେବ, ବୟସୀମା କ'ଣ ରହୁଛି, ଦରମା କେତେ ଅଛି, ସବୁ ଡିଟେଲ୍ସ ଜାଣିପାରିବେ। ଏବଂ ଆପଣମାନେ ଯଦି ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲରୁ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟୁ ଲାଇକ୍ କରନ୍ତୁ। ଆମେ ଏଇଭଳି ନୂଆ ନୂଆ ଅପଡ଼େଟ୍ ଆମ ଚ୍ୟାନେଲ ଦ୍ୱାରା ନେଇ ଆସିବୁ। ଚାଲନ୍ତୁ ଫ୍ରେଣ୍ଡସ୍, ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ବିଷୟରେ ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ କ'ଣ ରହୁଛି? ଏଜ୍ ଲିମିଟ୍ ଆପଣଙ୍କର ରହୁଛି ମିନିମମ୍ 21 ବର୍ଷ ହୋଇଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ମ୍ୟାକ୍ସିମମ୍ 45 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏଥିରେ ଆବେଦନ କରିପାରିବେ। ଆପଣମାନେ ଯଦି 21 ବର୍ଷର ହୋଇଥିବେ, ଆବେଦନ କରିପାରିବେ ଏବଂ 45 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। 1 ଅଗଷ୍ଟ 2023 ସୁଦ୍ଧା ଆପଣଙ୍କୁ 21 ବର୍ଷ ହୋଇଥିବା ନିହାତି ଆବଶ୍ୟକ। ତାପରେ ଦେଖନ୍ତୁ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ରହୁଛି। ଆପଣଙ୍କର କାଟେଗୋରୀ ଅନୁସାରେ OBC ଷ୍ଟୁଡେଣ୍ଟଙ୍କ ପାଇଁ 3 ବର୍ଷ ରହୁଛି। ST, SC, PWD ପିଲାମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି ଏବଂ ଏକ୍ସ ସର୍ଭିସମ୍ୟାନ୍ ଯିଏ ରହିଲେ ତାଙ୍କ ପାଇଁ 5 ବର୍ଷ ରହୁଛି ଏବଂ ଯେଉଁମାନେ PWD plus ST ବା SC category ପିଲାମାନେ ହୋଇଥିବେ, ତାଙ୍କ ପାଇଁ ରହୁଛି 15 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ଏଭଳି ରହୁଛି ଆପଣଙ୍କର। ଫ୍ରେଣ୍ଡସ୍, ଦେଖନ୍ତୁ, ସ୍ୟାଲେରୀ ଆପଣଙ୍କର କେମିତି ଜାଣିବେ? ଫ୍ରେଣ୍ଡସ୍, ଆର PDFରେ ସ୍ୟାଲେରୀଟି ମେନସନ୍ ଅଛି। ଆର ଯଦି PDFଟି ପାଇବାକୁ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ। ଲିଙ୍କଟା ଭିଡ଼ିଓ ଡିସ୍କ୍ରିପ୍ସନ୍ ଅଛି, ଆପଣମାନେ ଜଏନ୍ ହେଇଯାନ୍ତୁ। ସମସ୍ତ ପ୍ରକାର PDF ଏବଂ ଜବ୍ର ନୋଟିଫିକେସନ୍ ଆମ ଗ୍ରୁପ୍ ଦ୍ୱାରା ଆପଣମାନେ ତୁରନ୍ତ ପାଇପାରିବେ। ତେଣୁକରି ଆପଣମାନେ ଯଦି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଜଏନ୍ ହେଇଯାନ୍ତୁ। ଲିଙ୍କଟା ଭିଡ଼ିଓ ଡିସ୍କ୍ରିପ୍ସନ୍ ଅଛି ଏବଂ ସେ PDFରେ ଆପଣମାନେ ସାଲେରୀ କ'ଣ ରହୁଛି ଡିଟେଲ୍ସ ଜାଣିପାରିବେ ଏବଂ ଏହାର ଫର୍ମଟି ମଧ୍ୟ ସେ PDFରେ ଅଛି। ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣମାନେ ଅଫଲାଇନ୍ ଜରିଆରେ ଆପଣମାନେ ପଠାଇ ପାରିବେ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ନେକ୍ସଟ ରହୁଛି ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରହୁଛି ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିବ। ଦଶମ, +2 ଏବଂ ଡିଗ୍ରୀକୁ ନେଇକି ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଦେଖନ୍ତୁ, ଆପଣଙ୍କର ୱେଟେଜ୍ ଅଫ୍ ମାର୍କ ରହୁଛି ସେକେଣ୍ଡାରୀରେ 10 ମାର୍କ ରହୁଛି, ହାୟର ସେକେଣ୍ଡାରୀରେ 15 ମାର୍କ, ଗ୍ରାଜୁଏସନ୍ 25 ମାର୍କ, ପୋଷ୍ଟ ଗ୍ରାଜୁଏସନ୍ 30 ମାର୍କ ରହୁଛି। ଏଇଭଳି ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ତାପରେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ରହୁଛି ଆପଣଙ୍କର କାଟାଗୋରୀ ଅନୁସାରେ। ସମସ୍ତ ପିଲାମାନେ ଏଥିରେ ମାଗଣାରେ ଆବେଦନ କରିପାରିବେ। କୌଣସି କାଟାଗୋରୀ ପିଲାମାନଙ୍କ ପାଇଁ ବା କୌଣସି କ୍ୟାଣ୍ଡିଡେଟ୍ଙ୍କ ପାଇଁ ଆପ୍ଲିକେସନ୍ ଫି ରଖାହେବ ନାହିଁ। ଆପଣମାନେ ସମସ୍ତେ ମାଗଣାରେ ଆବେଦନ କରିପାରିବେ। ଓକେ, ତାପରେ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟ କ'ଣ ରହୁଛି? ଡକୁମେଣ୍ଟ ଆପଣଙ୍କର ଆବଶ୍ୟକ ରହୁଛି କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ସାର୍ଟିଫିକେଟ୍ DOB ଥିବା ନିହାତି ଆବଶ୍ୟକ ଏବଂ recent colour passport size photo। Friends, ଏଠି ଦେଖନ୍ତୁ, ଆପଣମାନେ ଯେଉଁ ଫଟୋ ଦେଉଛନ୍ତି, 3 ମାସ ଭିତରେ ସେ ଫଟୋଟି ଉଠାଇଥିବା ଦରକାର, ବୁଝିଲେ? ଯଦି ଆପଣମାନେ 6 ମାସ କି ବର୍ଷର ଫଟୋ ଉଠାଇଛନ୍ତି, ପାସପୋର୍ଟ ସାଇଜ୍ ଫଟୋ, ତାକୁ ଦେଲେ ଆପଣମାନଙ୍କର ନାକଚ ହୋଇଯିବ। ଯେଉଁ ଫର୍ମଟି ଆପଣ ଆପ୍ଲାଏ କରିବେ, ତାକୁ ନାକଚ କରିଦିଆଯିବ, ବୁଝିଲେ? ତେଣୁକରି ଆପଣମାନେ recent colour passport size photo ଦେବେ ବା 3 ମାସ ଭିତରେ ଯେଉଁଟା ଉଠାଇଦେବେ, ଆପଣମାନେ ସେଇଗୁଟାକି ଦେବେ। ଓକେ, ତାପରେ ଦେଖନ୍ତୁ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଏବଂ ଯଦି ଆପଣଙ୍କର କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ଆପଣମାନେ ଦେଇପାରିବେ। ଏସବୁ ଆପଣଙ୍କର ଡକୁମେଣ୍ଟ ଆବଶ୍ୟକ ରହୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ଆପ୍ଲାଏ ଷ୍ଟାର୍ଟେଡ଼ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଆବେଦନ କରିପାରିବେ ଏବଂ ଆବେଦନର ଶେଷ ତାରିଖ ରହୁଛି 31 ଡିସେମ୍ବର ରହୁଛି। 31 ଡିସେମ୍ବର 2023 ରହୁଛି ଆବେଦନର ଶେଷ ତାରିଖ। ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ଅଫଲାଇନ୍ ଆବେଦନ କରୁଛନ୍ତି, ଆପଣମାନେ କେଉଁ ଜାଗାକୁ ପଠାଇବେ, ସେ ଡିଟେଲ୍ସ PDFରେ ମେନସନ୍ ଅଛି। ଆପଣମାନେ ଯେତେବେଳେ ଫର୍ମଟା ଆପ୍ଲାଏ ପ୍ରିଣ୍ଟ ଆଉଟ୍ ବାହାର କରିବେ, ଆପଣମାନେ ବି ଜାଣିପାରିବେ କେଉଁ ଆଡ୍ରେସ୍ ଆପଣମାନେ ପଠାଇବେ। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଡିଟେଲ୍ସ କ'ଣ ରହୁଛି ଆପଣଙ୍କର ଓଡ଼ିଶା ଗ୍ରାମ ପଞ୍ଚାୟତ ରିକ୍ରୁଟମେଣ୍ଟ ଡିଟେଲ୍ସ କ'ଣ ରହୁଛି। ଅର୍ଗାନାଇଜେସନ୍ ନେମ୍ ରହୁଛି ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁଟ୍ ମାଲକାନଗିରି ରହୁଛି ଏବଂ ଜବ୍ ଲୋକେସନ୍ ଆପଣଙ୍କର ମାଲକାନଗିରିରେ ରହିବ। ଓକେ, ଜବ୍ ଟାଇପ୍ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଜବ୍ ଟାଇପ୍ ରହିବ। କାଟେଗୋରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ଟି ରହିବ। ଆପଣମାନେ କେଉଁ କେଉଁ ପୋଷ୍ଟରେ ଆବେଦନ କରୁଛନ୍ତି ଦେଖନ୍ତୁ, store keeper, probationer officer, counsellor, house father mother ଏବଂ ପାରାମେଡ଼ିକାଲ ଷ୍ଟାଫ୍, ଏଇସବୁ ପୋଷ୍ଟରେ ଆପଣମାନେ ଆବେଦନ କରିବେ। ଆପ୍ଲିକେସନ୍ ମୋଡ୍ ଅଫଲାଇନ୍ ଜରିଆରେ ଆପଣମାନେ ଆବେଦନ କରିବେ, ବୁଝିଲେ? ଅଫଲାଇନ୍ରେ ଆବେଦନ କରିବେ। ପୋଷ୍ଟ ସରି କୋରିଅର ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ଆପଣମାନେ ଆବେଦନ କରିପାରିବେ। ସ୍ପିଡ୍ ପୋଷ୍ଟ ହେଉ, ତା ମଧ୍ୟ ଆପଣମାନେ ଅଫଲାଇନ୍ରେ ଆବେଦନ କରିପାରିବେ। ଓକେ।
ତାପରେ ଦେଖନ୍ତୁ ଆପଣଙ୍କର place of posting। Place of posting ଆପଣଙ୍କର ରହିବ ଓଡ଼ିଶା ଭିତରେ। ଆପଣଙ୍କର ପୋଷ୍ଟିଂ ରହିବ ଓଡ଼ିଶା ଭିତରେ, ଆପଣମାନେ ନିଯୁକ୍ତି ପାଇପାରିବେ। ଏବଂ ଜେଣ୍ଡର ରହୁଛି ବୋଥ୍ ମେଲ୍ ଏବଂ ଫିମେଲ୍ ଦୁହେଁ ଏଥିରେ ଆବେଦନ କରିପାରିବେ। ମହିଳା ଏବଂ ପୁରୁଷ ଦୁହେଁ ଏଥିରେ ଆବେଦନ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି ଆପଣଙ୍କର 10th, ଆପଣଙ୍କର 8 ଏବଂ 10th, graduation, ଏଇ ତିନୋଟି ମାଗିଛି ଏବଂ +2 ବି ମାଗିଛି। ଏବଂ ଆପଣଙ୍କର ଯେଉଁମାନେ ଗ୍ରାଜୁଏସନ୍ ବା +2 ଦେଇକି ଆପ୍ଲାଏ କରୁଛନ୍ତି, ଆପଣଙ୍କର ରହୁଛି ଆର୍ଟ୍ସ, ସାଇନ୍ସ, କମର୍ସ, ଯେକୌଣସି ଷ୍ଟ୍ରିମ୍ ତରଫରୁ ଆପଣମାନେ ଯଦି +2 ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ଆବେଦନ କରିପାରିବେ। ଆପଣଙ୍କର ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କର ଯେତେବେଳେ PDFଟି ଦେଖୁଛନ୍ତି, ଆପଣଙ୍କର ପୋଷ୍ଟ ଅନୁସାରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି। ଆପଣମାନେ ଯେଉଁ ପୋଷ୍ଟରେ ଆବେଦନ କରିବେ, ସେଇଭଳି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବା ଆବଶ୍ୟକ ଏବଂ ସେଇଭଳି ଆପଣଙ୍କର ମଧ୍ୟ ସାଲେରୀ ରହିବ ପର୍ ମନ୍ଥ। ଓକେ, ତେଣୁକରି ଆପଣଙ୍କର ଦେଖନ୍ତୁ ପୋଷ୍ଟ କେତେ କ'ଣ ଫାଙ୍କା ରହୁଛି ଦେଖନ୍ତୁ ବା ବାକି ଅଛି। କାଉନସିଲରରେ ଆପଣଙ୍କର ରହୁଛି ଗୋଟିଏ ପୋଷ୍ଟ ରହୁଛି, ସୁପରିଟେଣ୍ଡେଣ୍ଟରେ ଗୋଟିଏ ପୋଷ୍ଟ, ହେଲ୍ପର କମ୍ ନାଇଟ୍ ୱାଚମ୍ୟାନରେ ଗୋଟିଏ ପୋଷ୍ଟ, ଷ୍ଟୋର କିପରରେ ଗୋଟିଏ ପୋଷ୍ଟ, ହାଉସ୍ କିପରରେ ଗୋଟିଏ ପୋଷ୍ଟ, ହାଉସ୍ ଫାଦର ଏବଂ ମଦରରେ ଗୋଟିଏ ପୋଷ୍ଟ ରହୁଛି ଏବଂ ଆପଣଙ୍କର ରହୁଛି ପାରାମେଡ଼ିକାଲ ଷ୍ଟାଫ୍ରେ ଗୋଟିଏ ପୋଷ୍ଟ ଏବଂ ପ୍ରୋବେସନାର ଅଫିସରରେ ଗୋଟିଏ ପୋଷ୍ଟ ରହୁଛି, ଏଡୁକେଟରରେ ଆପଣଙ୍କର ଗୋଟିଏ ପୋଷ୍ଟ ରହୁଛି ଏବଂ art and craft cum music ଟିଚରରେ ଗୋଟିଏ ପୋଷ୍ଟ ରହୁଛି। ଏବଂ ତାପରେ ଆପଣଙ୍କର ରହୁଛି ଦେଖନ୍ତୁ PT instructor ବା ୟୋଗା ଟିଚରରେ ଗୋଟିଏ ପୋଷ୍ଟ ରହୁଛି ଏବଂ କୁକ୍ରେ ଗୋଟିଏ ପୋଷ୍ଟ ରହୁଛି। ଏଇଭଳି ଆପଣଙ୍କର ପୋଷ୍ଟ ରହୁଛି। ଆପଣମାନେ ଯେଉଁ ପୋଷ୍ଟରେ ଆବେଦନ କରିବେ, ସେଇଭଳି ଆପଣଙ୍କର କ୍ୱାଲିଫିକେସନ୍ ଏବଂ ଆପଣଙ୍କର ଦରମା ମଧ୍ୟ ରହୁଛି। ଫ୍ରେଣ୍ଡସ୍, ଯଦି ଆପଣଙ୍କର କୌଣସି ଡାଉଟ୍ ରହୁଛି, ମୋତେ କମେଣ୍ଟ କରନ୍ତୁ, ମୁଁ ତା'ର ଉତ୍ତର ଦେବାକୁ ଚେଷ୍ଟା କରିବି। ଏବଂ ଆପଣମାନେ ଯଦି ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଉନାହାନ୍ତି, ଜଏନ୍ ହେଇଯାଆନ୍ତୁ, ଲିଙ୍କଟା ଭିଡ଼ିଓ ଡିସ୍କ୍ରିପ୍ସନରେ ଅଛି। ଏବଂ ଯଦି ଆପଣମାନେ ନ୍ୟୁ ଜବ୍ ଆଲର୍ଟ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ରହୁଛି ଫ୍ରେଣ୍ଡସ୍, ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।